ସଂସଦର ଶୀତକାଳୀନ ଅଧିବେଶନରେ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଭିନ୍ନ ପ୍ରସଙ୍ଗ ଉଠାଇଛନ୍ତି ବିଜେଡି ସାଂସଦ। ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ପ୍ରସଙ୍ଗ ଉପସ୍ଥାପନ କରୁଛି ଦଳ। ଓଡ଼ିଶା ପାଇଁ ବିଜେଡି ତାର ସଂଘର୍ଷ ଜାରି ରଖିବ ବୋଲି କହିଛନ୍ତି ବିଜେଡି ରାଜ୍ୟସଭା ସାଂସଦ ସସ୍ମିତ ପାତ୍ର। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ।
କଳିଙ୍ଗ ଟିଭିରେ ଅଛନ୍ତି ବିଜୁ ଜନତା ଦଳର ରାଷ୍ଟ୍ରୀୟ ପ୍ରବକ୍ତା ଏବଂ ରାଜ୍ୟସଭା ଏମପି ଡକ୍ଟର ସସ୍ମିତ ପାତ୍ର। ଆସନ୍ତୁ କଥା ହେବା। ଏସ୍ଆଇଆର୍ ଆଉ ବନ୍ଦେ ମାତରମକୁ ନେଇକିରି ଡିସ୍କସନ ପାର୍ଲାମେଣ୍ଟରେ ହେବାକୁ ଯାଉଛି, ସେଥିରେ ବିଜୁ ଜନତା ଦଳର କ'ଣ ରହିବ ଆଭିମୁଖ୍ୟ?
ଦେଖନ୍ତୁ, ଇଲେକ୍ସନ ରିଫର୍ମସକୁ ନେଇକିରି ଯୋଉ ଡିସ୍କସନ ଆସିବାକୁ ଯାଉଛି ଆସନ୍ତା ହପ୍ତା, ବିଜୁ ଜନତା ଦଳର ସ୍ପଷ୍ଟ ମତ ରହିଛି ଯେ ଇଲେକ୍ଟ୍ରାଲ ରିଫର୍ମସ ଏବଂ ସ୍ୱଚ୍ଛତା ଆସିବା ଦରକାର। ଆପଣ ଯଦି ମନ ଥିବ, 2024 ବିଧାନସଭା ଏବଂ ଲୋକସଭା ନିର୍ବାଚନ ପରେ ବିଜୁ ଜନତା ଦଳ ତରଫରୁ ଆମର ମାନ୍ୟବର ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ତିନିଟି ଡେଲିଗେସନ ଆସି ଇଲେକ୍ସନ କମିଶନକୁ ଭେଟିଥିଲେ ଏବଂ ସେଇ ଡେଲିଗେସନ ଆମେ ଡିମାଣ୍ଡ କରିଥିଲୁ କି ସ୍ୱଚ୍ଛତା ଆସୁ। ଅନେକ ଅନିୟମିତତା 2024 ନିର୍ବାଚନରେ ଦେଖାଯାଇଥିଲା। ପରବର୍ତ୍ତୀ ସମୟରେ ଏଇ ଯୋଉ କିଛି ଦିନ ତଳେ ନୂଆପଡ଼ା ବାଇ ଇଲେକ୍ସନ ହେଇଥିଲା, ସେଇଠି ମଧ୍ୟ ଅନେକ ଇରେଗୁଲାରିଟିଜ ଦେଖାଯାଇଥିଲା। ଏସବୁର ପ୍ରସଙ୍ଗକୁ ନେଇକିରି ଆମେ ବିଜୁ ଜନତା ଦଳ ତରଫରୁ ଏଇ ଅଧିବେଶନରେ ଯେତେବେଳେ ଇଲେକ୍ସନ ରିଫର୍ମସର ଡିସ୍କସନ ଆସିବ, ତାକୁ ରଖାଯିବ, ମାନ୍ୟବର ସାଂସଦ ମାନେ ରଖିବେ। ତା ସହିତ ବନ୍ଦେ ମାତରମର ଯେତେବେଳେ 150th year of celebration ହେଉଛି, ସେତେବେଳେ ମଧ୍ୟ ସବୁ ଯାହା ରାଷ୍ଟ୍ରୀୟ ସ୍ୱାର୍ଥରେ ଯାହା ଯାହା ଉଚିତ, ସେ ସବୁ ଗୁଡ଼ିକ ବିଷୟ ଗୁଡ଼ିକ ରଖାଯିବ।
ଏଥର ସଂସଦରେ ଆପଣ ଉଠେଇଛନ୍ତି ସ୍ପେଶାଲ କାଟେଗୋରୀ ଷ୍ଟେଟ୍, ଆଉ କ'ଣ କ'ଣ ରହିଛି ଯୋଉଟା କି ଆଗାମୀ ଦିନରେ ଆପଣ ସଂସଦରେ ଉଠେଇବେ?
ଦେଖନ୍ତୁ, ଯୋଉ ପ୍ରକାର ଭାବରେ ଆମର ମାନ୍ୟବର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ନିର୍ଦ୍ଦେଶ କ୍ରମେ ବିଜୁ ଜନତା ଦଳର ମାନ୍ୟବର ସାଂସଦ ମାନେ ଏଇ ପ୍ରଥମ ହପ୍ତାରେ ଅନେକ ପ୍ରସଙ୍ଗ ରଖିଛନ୍ତି। ସେଟା ସ୍ପେଶାଲ କ୍ୟାଟେଗୋରୀ ଷ୍ଟେଟସ୍ ହଉ, ଟ୍ରାଇବାଲ ଲାଙ୍ଗୁଏଜେସ୍ ଉପରେ ହଉ, ଏମଏସପି କୁ ନେଇକି ହଉ, ପୁରୀ ଉପରେ ହଉ, କଟକ ଉପରେ ହଉ, ଅନେକ ପ୍ରସଙ୍ଗ ଅଛି ଯାହାକୁ କି ମାନ୍ୟବର ସାଂସଦ ମାନେ ରଖିଛନ୍ତି। ଆସନ୍ତା ଯୋଉ 2 ହପ୍ତା ରହିଛି, ସେତେବେଳେ ମଧ୍ୟ ମାନ୍ୟବର ସାଂସଦ ମାନେ ଯେଉଁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ଯଥା କୋଲ ରୟାଲ୍ଟି ହେଲା, ରିଭିଜନ ଅଫ କୋଲ ରୟାଲ୍ଟି ରହିଲା, ନ୍ୟାସନାଲ ହାଇୱେଜ ରହିଲା, ରେଲୱେଜ ରହିଲା, କନେକ୍ଟିଭିଟି ରହିଲା, ଟ୍ରାଇବାଲ ଡେଭଲପମେଣ୍ଟ ରହିଲା, ଏ ପ୍ରକାର ଅନେକ ପ୍ରସଙ୍ଗ ରହିଛି ଏବଂ ଷ୍ଟେଟର ମଧ୍ୟ ଅନେକ ଇସ୍ୟୁଜ ରହିଛି, ତାକୁ ନେଇକରି ଉତ୍ଥାପନ ମଧ୍ୟ କରିବେ। ଆମେ ଆଶା କରୁଛୁ ଯେ ଏଇ ଅଧିବେଶନ ସରିଲା ବେଳକୁ ଓଡ଼ିଶାବାସୀ ଦେଖିପାରିବେ କି ପ୍ରକାର ଭାବରେ ବିଜୁ ଜନତା ଦଳ ହିଁ ଗୋଟିଏ ଦଳ ଯିଏ ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ବିଷୟ ଗୁଡ଼ିକୁ ସଂସଦରେ ଉଠାଉଛି।
ମୋର ଶେଷ ପ୍ରଶ୍ନ ରହିବ, ଏସ୍ଆଇଆର୍ କୁ ନେଇକିରି ନିଶ୍ଚିତ ଭାବରେ ଡିସ୍କସନ ଯୋଉଥିରେ ହବ, ଯେଉଁଭଳି ଭାବରେ ବିଏଲଓଙ୍କର ମୃତ୍ୟୁ ଘଟୁଛି, ବେଙ୍ଗଲ ହଉ, ଉତ୍ତରପ୍ରଦେଶ ହଉ, ସେଥିପାଇଁ ଆପଣମାନେ ଦଳ ତରଫରୁ କ'ଣ ଉଦ୍ବେଗ ପ୍ରକାଶ କରିବେ ପାର୍ଲାମେଣ୍ଟରେ?
ଦେଖନ୍ତୁ, ଏଣ୍ଟାୟାର ଆଜି ବିରୋଧୀ ଦଳ, ମୁଁ ବାରମ୍ବାର ଯୋଉଟା କହୁଛି, ଆଜି ବିରୋଧୀ ଦଳ ମାନେ ଏସ୍ଆଇଆର୍ ବିଷୟରେ କହୁଛନ୍ତି। ଆମେ ଦେଢ ବର୍ଷ ତଳେ ଆମର ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ସ୍ପଷ୍ଟ କରିଥିଲେ, ଆମେ ସ୍ୱଚ୍ଛତା ଚାହୁଁଛୁ। ଯଦି ସେତେବେଳେ ସ୍ୱଚ୍ଛତା ଆସିଥାନ୍ତା ଇଲେକ୍ସନ ରିଫର୍ମସରେ, ଆଜି ବୋଧେ ଏ ପରିସ୍ଥିତି ଏସ୍ଆଇଆର୍ ଆସିନଥାନ୍ତା। ଯେତେବେଳେ 2014 24ର ନିର୍ବାଚନ ସରିଲା, ଆମେ କହିଲୁ, ଆଜ୍ଞା, ରାତାରାତି 11-12 ପରସେଣ୍ଟର ଆପଣଙ୍କ ଭୋଟ ସେୟାର ବଢି କେମିତି ଯାଉଛି? ସନ୍ଧ୍ୟା 6ଟା ବେଳକୁ ଆମେ ଦେଖୁଛୁ ଧରନ୍ତୁ ଅଛି 40%, ନେକ୍ସଟ ସକାଳେ ଦେଖିଲା ବେଳକୁ ସେଟା ହଉଛି 51 କି 52%। ଏଇଟା ଭାରତ ବର୍ଷରେ ସବୁ ଜାଗାରେ ଆଲୋଡ଼ନ ସୃଷ୍ଟି କଲା କି ଓଡ଼ିଶାରେ ନିର୍ବାଚନର ଯେତେବେଳେ ଭୋଟିଂ ସରିଯାଉଛି, ତା ନେକ୍ସଟ ଦିନ ବେଳକୁ 10-12 ପରସେଣ୍ଟର ଭୋଟ ସେୟାର ବଢି କେମିତି ଯାଉଛି? ଫର୍ମ 17 କାହିଁକି ସମସ୍ତଙ୍କୁ ଦିଆଯାଉ ନାହିଁ? ଏ ପ୍ରକାର ଅନେକ ପ୍ରସଙ୍ଗ ଅଛି ଯୋଉଟାକୁ କି ଯଦି ସ୍ୱଚ୍ଛତା ଆସିଥାନ୍ତା, ତାହେଲେ ସେ ସ୍ୱଚ୍ଛତାଟା ଆଜି ଏସ୍ଆଇଆର୍ କୁ ଆହୁରି ଉଚିତ ଭାବରେ ସ୍ୱଚ୍ଛତା ଆଣିଥାନ୍ତା। ସେଇଟା କରାଯାଇ ନାହିଁ। ଏବଂ ବିଜୁ ଜନତା ଦଳ ଯାହା ବାରମ୍ବାର କହି ଆସୁଥିଲା 2024ରୁ, ଯେ ସେଇଟାକୁ ଭାରତବର୍ଷ ଶୁଣିଥାନ୍ତା, ଆମର ନେତାଙ୍କର କଥା ଶୁଣିଥାନ୍ତେ, ନବୀନ ବାବୁଙ୍କ କଥା ଶୁଣିଥାନ୍ତେ, ତାହେଲେ ଆଜି ଯୋଉ ବିଏଲଓ ମାନଙ୍କର ମୃତ୍ୟୁ ହଉଛି, ସେଟା ହଉନଥାନ୍ତା।
କଳିଙ୍ଗ ଟିଭି ସାଙ୍ଗରେ କଥା ହେଇଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ। ଆମ ସାଙ୍ଗରେ ଥିଲେ ରାଜ୍ୟସଭା ସଦସ୍ୟ ଡକ୍ଟର ସସ୍ମିତ ପାତ୍ର, ଯାହାଙ୍କର କହିବା କଥା, ଓଡ଼ିଶାର ସ୍ୱାର୍ଥ ସମ୍ବଳିତ ସମସ୍ତ ପ୍ରସଙ୍ଗଙ୍କୁ ଦଳୀୟ ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ ସେ ଆଗାମୀ ଦିନରେ ରାଜ୍ୟସଭା ପଟଲରେ ନିଶ୍ଚିତ ଭାବରେ ରଖିବେ। ଆଶୁତୋଷ ରାଉତ, କଳିଙ୍ଗ ଟିଭି, ଦିଲ୍ଲୀ।